ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପିର ଗୋଷ୍ଠୀ କନ୍ଦଳ ସେତିକି ଜଳ ଜଳ ଦେଖାଯାଉଛି। ପୁରୀ ସତ୍ୟବାଦୀ ବିଧାନସଭା ଆସନର ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ଦଳ ମଧ୍ୟରେ ଅସନ୍ତୋଷ ତୀବ୍ର ରୂପ ନେଇଛି। ଗୋଷ୍ଠୀ କନ୍ଦଳ ଏତେ ମାତ୍ରାରେ ବଢ଼ିଯାଇଛି ଯେ ବହୁ ପୁରୁଖା ନେତା ଓ କର୍ମୀ ଦଳ ଛାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ସତ୍ୟବାଦୀ ବିଧାନସଭା ଆସନ ପାଇଁ ଯେଉଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି, ତାଙ୍କୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଗ୍ରହଣ କରିପାରୁନାହାନ୍ତି। ସେ ଜଣେ ଅପରାଧୀ, ଅର୍ଥ ତୋଷାରପାତ ଭଳି ଅନେକ ଅପରାଧିକ ଘଟଣା ସହ ଜଡ଼ିତ। ଏଣୁ ଏଭଳି ବ୍ୟକ୍ତିଙ୍କ ପ୍ରାର୍ଥୀତ୍ୱ ଦଳ ପାଇଁ ବୁମେରାଂ ସାଜିବ। ତୁରନ୍ତ ପ୍ରାର୍ଥୀ ପ୍ରତ୍ୟାହାର କରିବାକୁ ପୁରୀର ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦଳର ନେତୃବୃନ୍ଦଙ୍କୁ ନିବେଦନ କରିଛନ୍ତି। ସତ୍ୟବାଦୀର ଲଢୁଆ ଯୁବ ସଂଗଠକ କାମାକ୍ଷା ପ୍ରଧାନଙ୍କୁ ବିଜେପି ପ୍ରାର୍ଥୀ ଭାବେ ଘୋଷଣା କରିବାକୁ ନିବେଦନ କରାଯାଇଛି। ନଚେତ ଆଗାମୀ ନିର୍ବାଚନରେ ଦଳକୁ 2019 ଭଳି ଅବସ୍ଥା ଭୋଗିବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି। ସେପଟେ ପୁରୀ ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ସମ୍ବିତ ତାଙ୍କ ସହ ଭିତିରି ସମ୍ପର୍କ ରଖି ନିର୍ବାଚନ ବୈତରଣୀ ପାର ହେବାକୁ ଚକ୍ରାନ୍ତ କରୁଛନ୍ତି। ଦଳୀୟ କର୍ମୀଙ୍କ ପରାମର୍ଶକୁ ଅଣଦେଖା କରି ଯଦି ଦଳ ପ୍ରାର୍ଥୀ ପ୍ରତ୍ୟାହାର ନ କରେ, ତେବେ 2024 ନିର୍ବାଚନରେ ବହୁମୂଲ୍ୟ ଦେବାକୁ ପଡ଼ିବ। ଏହି ନିର୍ବାଚନ ମଣ୍ଡଳୀ ଅଧୀନ ବହୁ ବିଜେପି କର୍ମୀ ଦଳ ଛାଡ଼ି ପଳାଇଛନ୍ତି। ଏବେ ବି ଅନେକ ଦଳ ଛାଡ଼ିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଯଦି ଦଳ କାମାକ୍ଷାଙ୍କୁ ଟିକେଟ୍ ନ ଦିଏ, କେହି ଦଳ ଛାଡ଼ିବେ ନାହିଁ, ମାତ୍ର ନିର୍ବାଚନରେ ସାମିଲ ହେବେ ନାହିଁ ବୋଲି ଦଳର ନେତୃବୃନ୍ଦଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଯୁବ ସଂଗଠକ କାମାକ୍ଷା ପ୍ରଧାନ, ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ଜଗଦେବଙ୍କ ସହ ବିଜେପିର ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଆଲୋଚନା କରିବା ପରେ ମଧ୍ୟ ଆମେ ପ୍ରେସର ସହାୟତା ଚାହୁଁଛୁ ଯେ ଆମ ଦଳୀୟ ନେତାମାନଙ୍କ ଉପରେ ତାର ତାଙ୍କ ପ୍ରଭାବ ରହୁ ଏବଂ ସେମାନେ ଯେହେତୁ ଜନସାଧାରଣ ହେଉଛନ୍ତି ମାଲିକ, ଭୋଟର ହେଉଛନ୍ତି ମାଲିକ, ତାଙ୍କ ପାଖକୁ ପାର୍ଟି ଯିବ। ତେଣୁ ପାର୍ଟି ତାଙ୍କ ପାଖକୁ ଯିବା ପୂର୍ବରୁ ଯେଉଁ ପ୍ରାର୍ଥୀ ଚୟନ କରିଛି, ସେ ପ୍ରାର୍ଥୀ କେତେ ଲୋକଙ୍କର ବିଶ୍ୱାସ ଭାଜନ, ଆସ୍ଥା ଭାଜନ, ଏଇଟାକୁ ସମୀକ୍ଷା କରୁ। ତେଣୁ ଏହା କହିବା ଗୋଟେ ବିଶୃଙ୍ଖଳିତ କାର୍ଯ୍ୟ ନୁହେଁ। ତେଣୁ ଆମେ ଆପଣଙ୍କ ଏଇ ଫୋରମକୁ ସେଇ ଦୃଷ୍ଟିରୁ ବ୍ୟବହାର କରୁଛୁ। ଆମେ ଅସନ୍ତୋଷ ବ୍ୟକ୍ତ କରୁଛୁ କାହିଁକି ବିଜେପି ସବୁବେଳେ କହିଆସିଛି ଅପରାଧିକ ପୃଷ୍ଠଭୂମି ଥିବା ଲୋକକୁ ପ୍ରାର୍ଥୀ କରା ନଯାଉ, କରାଯିବା ଉଚିତ ନୁହଁ। ଯାହାଙ୍କୁ ପ୍ରାର୍ଥୀ କରାଯାଇଛି ତାଙ୍କ ବିରୁଦ୍ଧରେ ତାଙ୍କର ଅପରାଧିକ ପୃଷ୍ଠଭୂମି ଅଛି ଏବଂ ଯୌନ ବ୍ୟଭିଚାର ସହିତ ବିଭିନ୍ନ ଆର୍ଥିକ ବିଭିନ୍ନ ପ୍ରକାରର ଅସଙ୍ଗତି ଅଛି। ତାଙ୍କ ବିରୁଦ୍ଧରେ ବହୁତ ବଡ଼ ଫାଇଲ୍ ଅଛି। ତାକୁ ପାର୍ଟି ବିଚାରକୁ ନେଉ ଏବଂ ଲୋକେ ବିଚାରକୁ ନେଉ। ତେଣୁ ଲୋକଙ୍କ ଆସ୍ଥାଭାଜନ ହେବା ଦରକାର। ସେଇଥିପାଇଁ ଆମେ ତାଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରୁଛୁ। ସେତେବେଳେ ଗତ ମାନେ ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରାଯିବା ପାଇଁ ଆମେ ମଧ୍ୟ କହିଥିଲୁ। ପ୍ରାର୍ଥୀ କରିବା ପାଇଁ ତାଙ୍କୁ ଆମେ ପ୍ରସ୍ତାବ ଦେଇଥିଲୁ। ପାର୍ଟି ଯେତେବେଳେ ପରାମର୍ଶ କଲେ, ଆମେ ତାଙ୍କୁ କହିଲୁ ତାଙ୍କୁ ପ୍ରାର୍ଥୀ କରାଯାଉ। ସେତେବେଳେ ତାଙ୍କର ଇଏ ଅପରାଧିକ ପୃଷ୍ଠଭୂମି ନଥିଲା। ସେତେବେଳେ ସେ ଏଭଳି ଏଣ୍ଟାଙ୍ଗଲ ହେଇନଥିଲେ ଏବଂ ହେଇଥିଲେ ବୋଧହୁଏ ଆମେ ସେତେବେଳେ ମଧ୍ୟ ବିରୋଧ କରିଥାନ୍ତୁ। ଆଜି ଯେତେବେଳେ ଲୋକଲୋଚନକୁ ଆସି ଏକାଧିକ ମାମଲା ତାଙ୍କ ବିରୁଦ୍ଧରେ ଅଛି, ଏହି ପରିବର୍ତ୍ତିତ ପରିସ୍ଥିତିରେ ପାର୍ଟି ପୁନର୍ବିଚାର କରିବାର ଆବଶ୍ୟକତା ଅଛି ବୋଲି ଆମେ ଆପିଲ କରୁଛୁ।
ଏବେ ଟିକଟ କାହାକୁ ଦିଆଯାଏ ନାହିଁ, ସମ୍ଭାବ୍ୟ ପ୍ରାର୍ଥୀ ଗୋଟେ ଘୋଷଣା କରାଯାଇଛି। ଟିକଟ ଯେଉଁଦିନ ମିଳିବ ସିଏ ହେଲେ ପ୍ରାର୍ଥୀ ହେଲେ ସେଇଦିନ ଆମର ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ବନ୍ଦ ହେବ ନାହିଁ। ପ୍ରାର୍ଥୀ ଚୟନରେ ମେରିଟ୍ ଆକାରରେ ଯାହାକୁ ଟିକଟ ମିଳିବା କଥା କିମ୍ବା ବିଚାର ବିମର୍ଶ କରି ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ ସେମାନଙ୍କ ସହିତ କୌଣସି ପ୍ରକାରେ କିମ୍ବା ତାଙ୍କର କାର୍ଯ୍ୟକର୍ତ୍ତା ସଂଗଠନରେ ଯେତେ ନେତୃତ୍ୱବୃନ୍ଦ ଅଛନ୍ତି କାହା ସହିତ ଆଲୋଚନା କରା ନଯାଇ ସେମାନେ ଟିକଟ ଘୋଷଣା କରିଛନ୍ତି। ଆ ବିରୁଦ୍ଧରେ ଆମେ ରାଜ୍ୟ ତଥା ଏଠାକାର ଲୋକସଭା ପ୍ରାର୍ଥୀଙ୍କ ପାଖକୁ ଜଣାଇଥିଲୁ। ସିଏ ମଧ୍ୟ ଆମକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ ଆର ପୁନର୍ବିଚାର କରାହେବ। କିନ୍ତୁ ସେ ପୁନର୍ବିଚାର କିଛି ନ କରି ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଘୋଷଣା କରାଯାଇଛି ତାଙ୍କୁ ଧରିକି ଆମ କୌଣସି କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିକୁ ନ ଜଣେଇକି ସିଏ ତାଙ୍କର ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା ଆରମ୍ଭ କଲେଣି, ଯାହାଫଳରେ ଆଜି ବାଧ୍ୟ ହୋଇ ଆମେ ଏଠାରେ ପ୍ରେସ୍ ରିଲିଜ୍ ମାଧ୍ୟମରେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ କାହାର ଏଠି ମନମାନି ଚଳିବ ନାହିଁ। ଆମେ ସମସ୍ତଙ୍କୁ ନେଇକି ଯିବାର ଅଛି। ଯଦି ସେ ଏହାର ପୁନର୍ବିଚାର କରାନଯାଏ, ଆମ ସଂଗଠନର ଯେଉଁ ହଜାର ହଜାର କାର୍ଯ୍ୟକର୍ତ୍ତା ଅଛନ୍ତି ଆମେ ସେମାନଙ୍କ ସହିତ ଆଲୋଚନା କରିବୁ ଏବଂ ତାପରେ ଯାହା ପଦକ୍ଷେପ ନେବୁ ଆପଣଙ୍କୁ ମଧ୍ୟ ଜଣାଇଦେବୁ।
ଘୋଷଣା କରିବା ଗୋଟେ କଥା ଅଲଗା, ଆଉ ଟିକଟ ମିଳିବା କଥା ଗୋଟେ କଥା ଅଲଗା। ଆଜି ମଧ୍ୟ ଅନେକ ଜାଗାରେ ବିଭିନ୍ନ ଦଳର ଟିକଟ ଘୋଷଣା କରାଯାଇ ତାକୁ ପୁନର୍ବିଚାର କରି ତାକୁ ଚେଞ୍ଜ ମଧ୍ୟ କରାଯାଉଛି। ସେ ଲକ୍ଷ୍ୟରେ ଆମେ ମଧ୍ୟ ଚିନ୍ତା କରୁଛୁ, ଏଠି ଯେଉଁ କ୍ୟାଣ୍ଡିଡେଟ୍କୁ ଘୋଷଣା କରାଯାଇଛି ତାକୁ ମଧ୍ୟ ପୁନର୍ବିଚାର କରି ତାକୁ ପରିବର୍ତ୍ତନ କରାଯାଉ। ଦେଖନ୍ତୁ, ଯେଉଁ କାର୍ଯ୍ୟକର୍ତ୍ତା ଭାଇମାନେ ଆମ ଦଳ ଛାଡ଼ିକି ଯାଇଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ମୋ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି। ସେଠାକାର ଯେଉଁ ସ୍ଥାନୀୟ ନେତୃତ୍ୱ ଯିଏ ବର୍ତ୍ତମାନ ନେଲେ, ତାଙ୍କର ଆଚରଣ, ତାଙ୍କର କଥାବାର୍ତ୍ତାରେ ସେମାନେ ଅତିଷ୍ଠ ହୋଇକି ଆମ ଦଳ ଛାଡ଼ିକି ଆଜି ଯାଇଛନ୍ତି। କିନ୍ତୁ ମୋର ବିଶ୍ୱାସ ଅଛି, ଯଦି ଏଠି ପ୍ରାର୍ଥୀର ପରିବର୍ତ୍ତନ କରାଯାଏ, ଆଜି ଯେଉଁ ଲୋକ ଅଛନ୍ତି ସେମାନେ ରହିବେ ଆମ ସାଙ୍ଗରେ, ତା ସହିତ ଅନେକ ଯେଉଁ ଦଳ ଛାଡ଼ିକି ଆସିଛନ୍ତି ସେମାନେ ମଧ୍ୟ ଆମ ସାଙ୍ଗରେ ଆସିକି ମିଶିବେ ଏଠି। ନିଶ୍ଚିତ ସେ 100% ଆମେ ଗ୍ୟାରେଣ୍ଟି ଦେଇପାରିବୁ, ଯଦି ଟିକଟ ଆମ ସପକ୍ଷରେ ଯାଏ, ଯେଉଁ ଲୋକ ଯାଇଛନ୍ତି ସେମାନେ ମଧ୍ୟ ଆସିବେ, ତା ସହିତ ସେଠି ଭାରତୀୟ ଜନତା ପାର୍ଟି ସୁନିଶ୍ଚିତ ବିଜୟ କରିବ। ଯଦି ଭରସା ଯୋଗ୍ୟ ନେତା ହୋଇଥାନ୍ତେ, ଏତେ କାର୍ଯ୍ୟକର୍ତ୍ତା ଆମ ଦଳ ଛାଡ଼ିକି ଯାଇନଥାନ୍ତେ। ସେ କଥା ଆମର ଆଜି ମଧ୍ୟ ହଜାର ହଜାର କାର୍ଯ୍ୟକର୍ତ୍ତା ଅଛନ୍ତି। ସିଏ କିଛି ଲୋକ ଯାଇଛନ୍ତି, ହଜାର ଦେଢ଼ ହଜାର ଲୋକ ଯାଇଛନ୍ତି, ତା ବାଦ ବି ଆହୁରି ସେଠି ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଅଛନ୍ତି। ଆମ ସାଙ୍ଗରେ ବି ଦେଖୁଥିବେ ଅନେକ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ବର୍ତ୍ତମାନର ବି ସରପଞ୍ଚ, ସମିତି ସଭ୍ୟ ଆମ ସାଙ୍ଗରେ ଅଛନ୍ତି। ସେମାନଙ୍କ ସହିତ ଆମେ ଆଲୋଚନା କରିବୁ, ତାପରେ ଯାହା ଆଗକୁ ଷ୍ଟେପ୍ ନେବା କଥା ଆମେ ଆପଣଙ୍କୁ ଜଣାଇଦେବୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।